ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଅବସ୍ଥାପିତ ବଳଭଦ୍ରପୁର ଏବଂ କେରଣ୍ଡା ଟାଙ୍ଗି ସେବା ସମବାୟ ସମିତି ଧାନ ମଣ୍ଡିରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସେବା ସମବାୟର ସମ୍ପାଦକମାନଙ୍କ ମର୍ଜିରେ ଚାଲିଛି ଧାନ ମଣ୍ଡି। ଏପଟେ ଚାଷୀ ହନ୍ତସନ୍ତ। ଚାଷୀ ଲୋନ୍ ଧାର କରଜ କରି କଷ୍ଟ ଉପାର୍ଜିତ ଧାନକୁ ଧରି ମଣ୍ଡିରେ ବିକ୍ରି କରିବା ସମୟରେ ସମବାୟ ସମ୍ପାଦକ ମିଲରଙ୍କ ସଲାସୁତୁରାରେ ଚାଷୀଙ୍କ ଧାନକୁ ବିଭିନ୍ନ ଆଳରେ କଟନୀ ଛଟନୀ କରୁଥିବାରୁ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଜନୈକ ଚାଷୀ ନନ୍ଦପୁର ଗ୍ରାମର ଗତ ବର୍ଷ 40 କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରୟ କରିଥିବା ବେଳେ ଚଳିତ ବର୍ଷ କିଭଳି ଭାବରେ 23 କ୍ୱିଣ୍ଟାଲ ବିକ୍ରୟ ପାଇଁ ଟୋକନ ଆସିଛି, ଯାହାକୁ ନେଇ ଗର୍ଜିଥିଲେ ଚାଷୀ। ସେହିପରି ଭାବେ ମଣ୍ଡିରେ ଜୋର ଜବରଦସ୍ତ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟନୀ ଛଟନୀ ହେଉଥିବା ବେଳେ ବିନା ଟେଷ୍ଟିଂ ମେସିନ୍ରେ ଧାନର FAQ ମାନ ନିର୍ଦ୍ଧାରଣ ନକରି ମିଲରମାନେ ଧାନ ନେଉଛି ବୋଲି ଲୋକେ ତଇଲା ତୋଟା ଜମି ପଟାକୁ ସାରଧ ଚାଷ ଜମି ଦେଖାଇ ଶହ ଶହ କ୍ୱିଣ୍ଟାଲ ସେମାନଙ୍କ ନାମରେ ଧାନ ଦିଆଯାଉଛି। ସେକ୍ରେଟାରୀମାନେ କିଛି ମୋଟା ଅଙ୍କର ଅର୍ଥ ନେଇ ଦୁର୍ନୀତିକୁ ପୂରା ପ୍ରୋତ୍ସାହନ ଦେଉଛନ୍ତି।
ପଟିଆ।
ଆପଣ କ'ଣ ପାଇଁ ଆସିଥିଲେ ଆଜି ସେବା ସମବାୟ ସମିତିକୁ?
ମୁଁ ଧାନ, ଆମ ଧାନ ଟୋକନ ଥିଲା ଦେବା ପାଇଁ, ଧାନ ଦେବା ପାଇଁ।
କେତେ କୁଇଣ୍ଟାଲ ଧାନ ଦେଇଛନ୍ତି ଆପଣ ଆଜି?
ମୁଁ ଆଜି 50 କୁଇଣ୍ଟାଲ ଧାନ ଦେବା ପାଇଁ ଆସିଛି।
ଆଚ୍ଛା, କୁଇଣ୍ଟାଲ ପିଛା କିଛି କାଟୁଛନ୍ତି କି ଏଠି?
ନାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବେ ସେ କାଗଜ ମୋତେ ଦେଇନାହାନ୍ତି, କିନ୍ତୁ କିଛି କାଟୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି, କିନ୍ତୁ ମୋତେ ସେ ପର୍ଯ୍ୟନ୍ତ କାଗଜ ଦେଇନାହାନ୍ତି। କରିଥିଲେ ଗୋଟେ ଇଏରେ ଆଣିକି ବୁମ୍ ଗୋଟେ କ'ଣ ଏମିତି ଗୋଟେ ପାଞ୍ଚଣରେ ମାରିକି ସବୁ ବସ୍ତାରୁ କାଢ଼ିକି କିଛି ରଖିକି ଟେଷ୍ଟ।
ସେଟା ତ ଧାନର ଦେଖିବେ, କିନ୍ତୁ ମେସିନ୍ ଟେଷ୍ଟ ହେଇଥିଲା କି ଆପଣଙ୍କର?
ମେସିନ୍ଟା ଦେଖିନି, କିନ୍ତୁ ଟେଷ୍ଟ କରିବା କଥା ସେ କରିଛନ୍ତି ବୋଲି ମୋତେ କହୁଥିଲେ।
କେତେ ପରସେଣ୍ଟ ଆପଣଙ୍କର ରହିଲା ଧାନଟା? ଧାନର ମାନଟା କେତେ ପରସେଣ୍ଟ ରହିଲା?
ମାନଟା 100% ବୋଲି ସିଏ ମୋତେ କହୁଥିଲେ, ଭଲ ଧାନ ବୋଲି କହୁଥିଲେ।
100% ତ ଆମର ଏଠି ନାହିଁ, କୋଉଠି ବି 100% ଧାନ ନାହିଁ।
ନାଇଁ, ସିଏ ତାଙ୍କ କହିବା ଅନୁସାରେ ଭଲ ଧାନ ବୋଲି ମୋତେ ଏତିକି କହିଲେ।
ଆଚ୍ଛା, ଭଲ ଧାନ ଯଦି ଆପଣଙ୍କଠୁ ପୁଣି କାଟିବା କଥା କାହିଁକି କହିଲେ?
ନାଇଁ, କାଟିବା କଥା ମୁଁ କନଫର୍ମ ନୁହେଁ, କାଗଜ ସେ ଦେଲା ପରେ ମୁଁ ଜାଣିବି କେତେ କାଟିଛନ୍ତି।
ନା, ଆପଣ ଏଇନା ଟିକେ ପୂର୍ବରୁ କହିଲେ 4 କିଲୋ କାଟୁଛନ୍ତି।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ପଣ୍ଡା, ନନ୍ଦପୁର ଗ୍ରାମ।
ଆପଣ ଆଜି ଆସିଛନ୍ତି ବଳଭଦ୍ରପୁର ସୋସାଇଟି, କ'ଣ ପାଇଁ ଆସିଛନ୍ତି?
ଆମର ଧାନ ଦେବାର ଅଛି ମଣ୍ଡିରେ, ତ ସେଥିପାଇଁ ଆସିଥିଲୁ।
କେତେ କୁଇଣ୍ଟାଲ ଧାନ ଦେଇଛନ୍ତି?
ଆମର ଦିଆହେଇଥିଲା, ଆପ୍ଲାଏ କରାଯାଇଥିଲା, ସବୁ ଦିଆହେଇଥିଲା ଜମି, କିନ୍ତୁ ଧାନ ଦେଖିଲେ ତ ତାର ଅଧା ବି ମଧ୍ୟ ଆସିନି। ଆମର ସବୁବେଳେ 40 କୁଇଣ୍ଟାଲ ଦେବାର ଥିଲା, ତ ଏଇ ଟାଇମ୍ ସବୁ 23 କୁଇଣ୍ଟାଲ ଆସିଛି।
କେତେ ଧାନ ଆସିଛି? କାହାକୁ ଦୋଷ ଦେବେ ଆପଣ?
ଦୋଷ ତ ଗଭର୍ଣ୍ଣମେଣ୍ଟ, ଫାଷ୍ଟ ତ ଗଭର୍ଣ୍ଣମେଣ୍ଟ ଦୋଷ ଦେବା କଥା, ତାପରେ ଗଭର୍ଣ୍ଣମେଣ୍ଟ ଦୋଷ ଦେଲା ପରେ ଆମର ସବୁ ଯାଉଛନ୍ତି MP MLA, ସେଇଟା ମଧ୍ୟ ସେକେଣ୍ଡ ସେମାନେ ମଧ୍ୟ ରେସ୍ପନ୍ସିବଲ୍ ନେବା କଥା। କାରଣ ଗୋଟେ ଚାଷୀ ଯଦି 40 କୁଇଣ୍ଟାଲ ଧାନ ଆପ୍ଲାଏ କରୁଛି, ଆପଣ କୋଉଠି କାଟୁଛନ୍ତି? ମିଲର କହୁଛି ନା ଯାହା ଆସିଲା, ମାନେ ଏମାନେ କହୁଛନ୍ତି ଯାହା ଆସିଲା ଆମେ ତାହା ଦେବୁ। ତାପରେ କାହାକୁ ଚାଷୀ କୋଉଠିକି ଯିବ? କଲେକ୍ଟର ପାଖକୁ ଗଲେ କହୁଛନ୍ତି ସେଠି ଯାଇ ବୁଝନ୍ତୁ। ତ ଆରଥର ମଧ୍ୟ ଆମ ଧାନ ବିଲକୁଲ ହିଁ ଆସିନଥିଲା, ମାନେ ଯେତିକି ଆପ୍ଲାଏ କରିଥିଲା ବିଲକୁଲ ହିଁ ଆସିନଥିଲା। ଏମିତି ଚାଷୀ ହଇରାଣ କରିବା ଗଭର୍ଣ୍ଣମେଣ୍ଟ ଠିକ ହଉଛି?
ଆଚ୍ଛା, କେତେ ଧାନ କେତେ କାଟୁଛନ୍ତି ଆପଣଙ୍କର?
ଧାନ ଏଠି ଶୁଣୁଛେ 4 କେଜି ଲେଖା କାଟୁଛନ୍ତି, କଟା ହଉଛି।
4 କେଜି ଧାନ କଟା ହେଉଛି।
ହଁ,
ଟେଷ୍ଟିଂ ହେଇକି ନା ବିନା ଟେଷ୍ଟିଂ?
ଟେଷ୍ଟିଂ ତ ସେମାନେ ଯୋଉ ବମ୍ବୁ ମାରୁଛନ୍ତି, କହୁଛନ୍ତି ବମ୍ବୁ ମାରିକି ସେ ଭିତରେ ଦେଖୁଛନ୍ତି, ତାପରେ ସବୁ ଡିଫଲ୍ଟରେ 4 କେଜି ଲେଖା କାଟୁଛନ୍ତି। ଭଲ ଧାନ ମଧ୍ୟ ମୁଁ ଦେଖୁଛି 4 କେଜି ଲେଖା କଟା ହଉଛି, 4 କେଜି କଟା ହଉଛି।
4 କେଜି କଟା ହେଉଛି ଧାନ। ଆଚ୍ଛା, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଯେଉଁ ଧାନ ଯେଉଁ ଲିଷ୍ଟ କମିଛି, ମୁଁ ଯାହା ଜାଣିଛି, ସେ କାହାକୁ ଦୋଷ ଦେବେ ତା ଉପରେ?
ଚାଷୀ ତ ଦୋଷ ନାହିଁ, ଏଥିରେ ଚାଷୀର ହିଁ କିଛି ଆଶା ନାହିଁ।
ନା, କାହାକୁ ଦୋଷ ଦେବେ? ସେକ୍ରେଟାରୀଙ୍କୁ ଦୋଷ ଦେବେ ଆପଣ?
ସେକ୍ରେଟାରୀ ମୁଁ କହିବି ଯାହା ଉପରୁ ଯାହା ଆସୁଛି, ସେମାନେ ଯୋଉ ନେଟ୍ ଛାଡୁଛନ୍ତି ଯାହା ଇଣ୍ଟରନେଟରେ, ସେଇଟା ମାନେ ଦେଖି ଏମାନେ ଆପ୍ଲାଏ କଲା ବେଳକୁ ଯେତିକି ପଠେଇବା କଥା, ମତଲବ ସେଇଟା ଫାଷ୍ଟ ଭୁଲ ହେଇପାରେ, 1 ନମ୍ବର ଭୁଲ। 2 ନମ୍ବର ଭୁଲ ହଉଛି ଆପ୍ଲାଏ କରିସାରିଲା ପରେ ଯୋଉ ଧାନ ଆସୁଛି ସେଠି ମଧ୍ୟ ସେମାନେ କିଛି କରିପାରନ୍ତି, 2 ନମ୍ବର। 3 ନମ୍ବର ସମସ୍ତେ ମିଶିକି ମଧ୍ୟ କିଛି କରିପାରନ୍ତି, ଯୋଉଟା 3 ନମ୍ବର ଭୁଲ, ସମସ୍ତେ ଏଥିରେ ମିଶିକି ଅଛନ୍ତି ଜଣା ପଡୁଛି।
ମୋ ହେଉଛି ଅମିତ କୁମାର ବଳିୟାର ସିଂ। ମୁଁ ଏଇ କେନାଟି ପଞ୍ଚାୟତର ବାସିନ୍ଦା। ଏଠି ଆମର ଧାନ ବି ଦିଆଯାଏ। ମୁଁ ବିଭିନ୍ନ ସମୟରେ ବି ଏଠି ଆସିଛି, କିନ୍ତୁ ଏଠି ଆସି ଦେଖିଛି, ଏଠି ପାଖାପାଖି 5 ବର୍ଷ ହେଲା ମୁଁ ଏଠି ବିଷୟରେ ଜାଣିଛି। ଏଠି ବହୁତ ଦୁର୍ନୀତିର ପୁରା ଗନ୍ତାଘର ଏଇଟା। ଏଠି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି କରାଯାଏ, ଆପଣଙ୍କ ଲୋନ୍ ଠାରୁ ଆରମ୍ଭ କରିକି ଧାନ କିଣାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଏଥିପାଇଁ ଆମେ ବହୁତ ଲୋକଙ୍କୁ ମାନେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛୁ, ଯେମିତିକି ଆପଣଙ୍କର ARC ଜଣାଇଛୁ, RMC ବାଲାଙ୍କୁ ଜଣାଇଛୁ, ଆପଣଙ୍କ ସବ୍ କଲେକ୍ଟରଙ୍କୁ ଜଣାଇଛୁ, ସମସ୍ତଙ୍କୁ ଜଣାଇଛୁ।
ଆଚ୍ଛା, ଆଉ କ'ଣ ଅଛି? ଆଉ କ'ଣ ଏଠି ଅଭିଯୋଗ ଅଛି ଆଜ୍ଞା?
କହିଲି ତ ଆପଣଙ୍କର ଦୁର୍ନୀତିର ଗନ୍ତାଘର ଏଇଟା।
ଲୋନ୍
ହଁ, ଲୋନ୍ରେ ଦୁର୍ନୀତି। ଲୋନ୍ ଯିଏ ଲାଞ୍ଚ ଦେବ, ଯିଏ ତାଙ୍କ ପାଖାପାଖି ଲୋକ, ସେମାନଙ୍କୁ ଲୋନ୍ ମିଳେ, ଅଲଗା ମାନଙ୍କୁ ଲୋନ୍ ମିଳେନି। ନାଇଁ, ଏଠି ଆଜ୍ଞା ମନ ଇଚ୍ଛା ଧାନର ମାନ ଏମାନେ ମନକୁ ମନ ନିର୍ଦ୍ଧାରଣ କରନ୍ତି। ଏମାନେ ମିଲର ଆଉ RMC ସମସ୍ତେ ମିଶିକି ଅଛନ୍ତି ଏଠି।
ଆଚ୍ଛା, ବର୍ତ୍ତମାନ କୁଇଣ୍ଟାଲକୁ 4 କିଲୋ କାଟୁଛନ୍ତି ଏମାନେ, ତାପରେ କ'ଣ କହିବେ ଆଜ୍ଞା?
ହଁ, ଆମେ ତ ଆପଣଙ୍କର ଖବରକାଗଜ ପଢୁଛୁ, ସବୁଠି ପଢୁଛୁ ଯେ କିଲେ ଲେଖେ କାଟିବା କଥା, କିନ୍ତୁ ଏଠି ମାନେ ଯେହେତୁ ଏମାନେ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି, ଲୋକମାନଙ୍କୁ ଚାଷୀମାନଙ୍କୁ ମୁହାଁ ମୁଲେଇକି 4 କିଲୋ ଲେଖା ଦରକାର 6 କିଲୋ ଲେଖା କାଟୁଛନ୍ତି। ଏଠି କୌଣସି ବିଭାଗୀୟ ଅଧିକାରୀ ଯାଞ୍ଚ କରିବାକୁ ଆସୁନାହାନ୍ତି।
ମନୋଜ କୁମାର ଜେନା, ଜଗନ୍ନାଥପୁର।
ଘର? ଆପଣ ମଣ୍ଡି କ'ଣ ପାଇଁ ଆସିଥିଲେ?
ଧାନ ଧରିକି।
ଧାନ କେତେ ଧାନ ଆପଣ ଆଣିକି ଆସିଛନ୍ତି?
50 ପକେଟ।
50 କୁଇଣ୍ଟାଲ ଧରିକି ଆସିଛନ୍ତି।
50 ପକେଟ।
50 ପକେଟ। ପକେଟରେ କେତେ ରହୁଛି? କେତେ କିଲୋ ରହୁଛି?
45, 50, 52।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର କିଛି ଅଭିଯୋଗ ନାହିଁ।
କିଛି ନାହିଁ। ଧାନ କେତେ କାଟୁଛନ୍ତି?
ଧାନ ପରିମାଣ ଦେଖିକି କଟା ହେଉଛି, 2 କିଲେ, 3 କିଲେ, ପଟ ଧାନ ହେଲେ 4.5 କିଲେ କଟା ହେଉଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ଅଭିଯୋଗ ଅଛି, ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଗାଇଡ଼ଲାଇନ୍ ଅଛି ସେ ଧାନ କାଟିବା ପାଇଁ ନୁହେଁ, କିନ୍ତୁ ଆପଣଙ୍କ ଧାନ କଟା
ପଟୁମଡ଼ା ଧାନକୁ ନହେଲେ ମିଲର ବାଲା ନେଉନାହାନ୍ତି, ଆମେ ଏଇ ଯୋଉ ଆମ ଆଡ଼ୁ ଚାଷୀଙ୍କ ଆଡ଼ୁ କହି କାଟୁଛୁ।
ମିଲର ଧାନ ନଉନୁ ବୋଲିକି ଆପଣ ବାଧ୍ୟ ହେଇକି ଧାନ ଆଚ୍ଛା, ତେଣୁ ବାଧ୍ୟ ହେଇକି ସେଥିପାଇଁ ଆପଣ ଧାନ କାଟିବାକୁ ଆପଣ କହୁଛନ୍ତି।
ମାଟି ଧାନ ହେଲେ ସେ ମନା କରନ୍ତି।
ଆଚ୍ଛା, ଧନ୍ୟବାଦ।
ମୁଁ ସେକ୍ରେଟାରୀ।
ଆପଣଙ୍କ ନାଁ?
ହରିବଂଶ ସାହୁ।
ଆଚ୍ଛା, ଆପଣ ଯୋଉ ଚାଷୀ ଯୋଉ ଧାନ ଦଉଛନ୍ତି, ଧାନ ମଣ୍ଡି ଆପଣ କରୁଛନ୍ତି, ଧାନ ମଣ୍ଡିରେ ଆପଣ କେତେ ଧାନ କାଟୁଛନ୍ତି ଚାଷୀଙ୍କଠୁ?
ଧାନ ମାନ ଦେଖିକି ଆମେ କାଟୁଛୁ।
ତଥାପି କେତେ କାଟୁଛନ୍ତି?
ତଥାପି କୋଉଠି 2 କିଲୋ, କୋଉଠି 1.5 କିଲୋ, ଏଇ ପ୍ରକାର।
ଆଚ୍ଛା, ଆପଣଙ୍କୁ ସରକାରଙ୍କ ତରଫରୁ କଣ କିଛି ଗାଇଡଲାଇନ ଅଛି ଯେ ଧାନ କାଟିବା ପାଇଁ?
କିଛି ନାହିଁ।
ତେଣୁ ଆପଣ କଣ ପାଇଁ କାଟୁଛନ୍ତି?
କିନ୍ତୁ ମାନେ ଯେତେବେଳେ ମିଲର ନେଉଛି, ଯାହା କିଛି ନ କାଟିଲେ ସେ ନେଉନାହାନ୍ତି, ସେଥି ସକାଶେ ଆମେ କିଲେ, 2 କିଲୋ, 1.5 କିଲୋ ଏମିତି କରିକି ତାଙ୍କୁ କହୁଛୁ, କନଭିନ୍ସିଂ କରିକି ଧାନ ଦେଉଛୁ।
ନା, କମ୍ପ୍ଲେନ୍ ଆସିଛି 4 କିଲୋ 5 କିଲୋ କଟା ହେଉଛି ବୋଲି।
5 କିଲୋ ଧାନ ଅତି କଦର୍ଯ୍ୟ ଧାନ ହେଲେ 5 କିଲୋ, 5 କିଲୋ ଧାନ କଟା
କଦର୍ଯ୍ୟ ଧାନରୁ କେତେ ପରସେଣ୍ଟ ବାହାରିଲେ ଆପଣ କାଟିବେ ଧାନ 4 କିଲୋ ଟେଷ୍ଟିଂରେ?
70%।
ତାଙ୍କର ମାନ କିଏ, ଆପଣଙ୍କର ମାନ କିଏ ଟେଷ୍ଟ କରୁଛି? ଧାନର ମାନ ଯୋଉ ଟେଷ୍ଟ କରିବା କଥା, ସେଟା କିଏ ଟେଷ୍ଟ କରୁଛି?
RMC ବାଲା।
RMC ବାଲା ଆସୁଛନ୍ତି?
ହଁ, ଏଇଟା ଆସିଛନ୍ତି।
ଆଚ୍ଛା, ଏ ହେଉଛି କେରେଣ୍ଡାଟାଙ୍ଗିର ସେବା ସମବାୟ ସମିତି, କିନ୍ତୁ ଏଠି ଚାଲିଛି ଟୋଟାଲ ଅରାଜକତା। ଏଠି ସେକ୍ରେଟାରୀ ମନମୁଖୀରେ ଧାନ ବିକ୍ରି କରନ୍ତି। ଯେଉଁ ଲୋକଙ୍କର ଆସିଥାଏ ଟୋକନ ଆସିଥାଏ, ତା ବଦଳରେ ସେ ବେପାରୀଙ୍କର ଟୋକନ ଦେଇଦିଅନ୍ତି ଓ ତାଙ୍କୁ କୁହନ୍ତି, ଚାଷୀ ଯିଏ ହକ୍ ପାଇବା କଥା ତାକୁ କୁହନ୍ତି ତମର ଲିମିଟ୍ ଆସିନି, ଆସିଲେ ତମେ ଧାନ ଦେବ। ତା ସହିତ କିଛି ବି ଏଠି ଅଭିଯୋଗ ବି କରିଛନ୍ତି, ଏଠି ବିନା ଲୋନ୍ ଦିଆଯାଏ, ପଇସା ନେଲେ ସେକ୍ରେଟାରୀ ଲୋନ୍ ଦେବେ, ନହେଲେ ଲୋନ୍ ବି ଦିଅନ୍ତି ନାହିଁ। ଆଉ ଆସନ୍ତୁ, ଜଣେ ଚାଷୀ ଭାଇ ଆମ ସାଥିରେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ଅଭିଯୋଗ କ'ଣ ଅଛି। ଆଜ୍ଞା।
ଆଜ୍ଞା, ଆମର ମୋବାଇଲକି ମେସେଜ ଆସିଲା 6 ତାରିଖରେ ଟୋକନ ଆସିଛି 35 କୁଇଣ୍ଟାଲ ଧାନ ଦେବା ପାଇଁ। ଆଉ ମୁଁ ତ ସେଠି ଆସିକି ବୁଝୁଛି, ସାର୍ ଆମକୁ କହୁଛନ୍ତି, ସେକ୍ରେଟାରୀ ବାବୁ କହୁଛନ୍ତି ତମର ଆମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଧାନ ଦେବୁ, ପାଖାପାଖି ଦେଉନାହାନ୍ତି, କିଛି ନାହିଁ। ଆମେ ଆସିକି ବାରମ୍ବାର ଏଠିକି ଧାଇଁକି ଆସିକି ଏମିତି ହଇରାଣ ହେଉଛୁ। ଚାଷୀ ଆଜ୍ଞା, ଆମେ ଧାନ ଅମଳ କରିକି ଘରେ ଥୋଇଛୁ, ବିକ୍ରି କରିପାରୁନୁ।
ଆପଣ କେଉଁଠୁ ଆସିଥିଲେ, କେଉଁଠୁ?
ଆମେ ପଟିଆରୁ ଆସିଥିଲୁ ଆଜ୍ଞା, ଏଠୁ 12-15 କିଲୋମିଟର ଦୂର। ମୋ ନାଁ ଉମେଶ କୁମାର ମହାପାତ୍ର।
ଆପଣଙ୍କର କେତେ ଧାନ ଆସିଛି, କେତେ କୁଇଣ୍ଟାଲ ଧାନ ଆସିଥିଲା?
35 କୁଇଣ୍ଟାଲ 49 କେଜି।
35 କୁଇଣ୍ଟାଲ 49 କେଜି ଧାନ ଆସିଥିଲା।
49 କେଜି ଆସିଛି।
ବର୍ତ୍ତମାନ ଆପଣଙ୍କ ଧାନ ସେମିତି ଘରେ
ଘରେ ଥୁଆ ହେଇଛି ଆଜ୍ଞା। ପଇସା ଗୋଟେ ପାଖରେ ପାଞ୍ଚ ନାହିଁ ଖର୍ଚ୍ଚ କରିବାକୁ, ସବୁ ପ୍ରକାର ଅସୁବିଧାରେ ଚଳୁଛୁ ଆଜ୍ଞା। ଧାନ ବିକିବୁ ବୋଲି ବାରମ୍ବାର ସେଠି ସୋସାଇଟିକି ଧାଇଁବା ଫଳରେ ବି ଆମ ଧାନ ଯିବାକୁ ତ ଟାର୍ଗେଟ୍ ନାହିଁ, ସେ ନାହିଁ କହୁଛନ୍ତି, ବତାଉଛନ୍ତି ଆଜ୍ଞା।
ଆଜ୍ଞା।
ଆମ ଟାର୍ଗେଟ୍ ଗଲା କୁଆଡ଼େ? ଯେଉଁ ସରକାର ପଠେଇଥିଲେ, ଆମ ମୋବାଇଲକି ମେସେଜ ପଠେଇଥିଲେ, ସେ ସବୁ ଗଲା କୁଆଡ଼େ? 6 ତାରିଖ ଯାଇକି ଆଜି 8 ତାରିଖ ହେଲାଣି।
ଠିକ୍ ଅଛି, ଧନ୍ୟବାଦ।
ବର୍ତ୍ତମାନ ସରକାରଙ୍କର ଚାଷୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଅଛି, ସମ୍ପୂର୍ଣ୍ଣ ପ୍ରକାର ସରକାର ଚାଷୀମାନଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିଲେ ଏହି ସମବାୟ ସମିତିରେ ସେକ୍ରେଟାରୀ ଯଦି ଚାଷୀମାନଙ୍କୁ ଏମିତି ହଇରାଣ କରୁଛନ୍ତି, ତାହେଲେ ସରକାରଙ୍କ ସୁବିଧା ସହଯୋଗ କାହା ପାଇଁ? ଚାଷୀମାନଙ୍କ ପାଇଁ ନା ଦଲାଲ ବିଜନେସ ମାନଙ୍କ ପାଇଁ?
ରଣପୁର ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସହ ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।